ନମସ୍କାର, ହାତରନ୍ଧାର ଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୀତଦିନିଆ ସିଜନାଲ୍ ପରିବା ଫୁଲକୋବିକୁ ୟୁଜ୍ କରିକି ଆମେ ଆଜି ଷ୍ଟଫ୍ଡ ପରଟା ତିଆରି କରିବା। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ କହିଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ବି ବନାନ୍ତୁ ପରଫେକ୍ଟ ପରଟା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବଡ଼ କୋବିକୁ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ବେଶୀ ତରକାରୀ କଲା ଭଳିଆ ଛୋଟ ପିସ୍ କରିନି, ବଡ଼ ବଡ଼ ଖଣ୍ଡ ରଖିଛି, କାହିଁକିନା ଆମେ ଏଟାକୁ ଗ୍ରେଟ୍ କରିବା। ଏଟାକୁ ଭଲସେ ସଫା କରିକି ଧୋଇକି ମୁଁ ଶୁଖେଇ ନେଇଛି। ବର୍ତ୍ତମାନ ଆସନ୍ତୁ ଆମେ ଏଟାକୁ ଗ୍ରେଟ୍ କରିନେବା। ଏଠି ମୁଁ ଗୋଟେ ଗ୍ରେଟର୍ ନେଇଛି। ଏଥିରେ ବଡ଼ ସାଇଜ୍ର ଗ୍ରେଟର୍ ଅଛି ଏବଂ ଛୋଟ ସାଇଜ୍ର ଅଛି। ଆମେ ବଡ଼ ସାଇଜ୍ର ଗ୍ରେଟର୍ଟା ୟୁଜ୍ କରିବା। ଏମିତି ଗ୍ରେଟ୍ କରି କରି ଆମେ ସବୁତକ କୋବିକୁ ଏକଦମ ଚୁନ ଚୁନ କରିଦେବା। ଗ୍ରେଟ୍ କରିଲା ବେଳେ ଯଦି ଆପଣଙ୍କର କୋବି ଗୁଡ଼ା କିଛି କିଛି ଭାଙ୍ଗିକି ଟିକେ ବଡ଼ ବଡ଼ ପିସ୍ ରହିଯାଏ, ଆପଣ ତାକୁ ଛୁରୀରେ ଭଲସେ ଛୋଟ ଛୋଟ କାଟି ନେବେ। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ଗ୍ରେଟ୍ ହେଇଯାଇଛି, ପୁରା ଛୋଟ ଛୋଟ ଫାଇନ୍ ପିସ୍ ହେଇଯାଇଛି। ବର୍ତ୍ତମାନ ଏଇଟାକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ଅଳ୍ପ ତେଲ ପକାଇଲି, 2 ଚାମଚ ପାଖାପାଖି। ସେଥିରେ ବର୍ତ୍ତମାନ ମୁଁ ଅଦା କିଛି ଗ୍ରେଟ୍ କରିକି ରଖିଥିଲି, ସେଗୁଡ଼ା ପକାଇଦେବି। କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଏଗୁଡ଼ାକ ଆମେ ଟିକେ ପ୍ରଥମେ ଭାଜି ନେବା। ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଅଦାର କଞ୍ଚା ସ୍ମେଲଟା ଯିବା ଯାଏଁ। ତାପରେ ଆମେ ଏଥିରେ ଯେଉଁ ଗ୍ରେଟ୍ କରିକି ରଖିଥିଲେ କୋବି, ସେଗୁଡ଼ାକ ପକାଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଉପର ତଳ କରିକି ଭାଜି ନେବା। ଟିକେ ଭଲସେ ତେଲରେ ମିଶିଗଲେ ଆମେ ସେଥିରେ ମସଲା ଆଡ଼୍ କରିବା। ପ୍ରଥମେ ଏଠି ମୁଁ ଦେଇଛି ଲୁଣ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ଅଳ୍ପ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବି ପକାଇଛେ, ତ ସେଇ ଅନୁସାରେ ଦେଖିକି ଲଙ୍କା ପକାଇବେ। ଏଠି ଧନିଆ ଗୁଣ୍ଡ ଏବଂ କିଛି ଜିରା ଗୁଣ୍ଡ ଏବଂ ଲାଷ୍ଟରେ ମୁଁ କିଛି ଜୁଆଣି ନେଇଛି। ଯେକୌଣସି ଷ୍ଟଫ୍ଡ ପରଟାରେ ଜୁଆଣିଟା ନିଶ୍ଚିନ୍ତ ପକାଇବେ, ୟାର ବହୁତ ବଢ଼ିଆ ଫ୍ଲେଭର୍ ଆସିବା ସାଙ୍ଗରେ ଯଦି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ସେଟା ବି ହେବନି। ତ ଜୁଆଣି ପକାଇଦେଲି। ବର୍ତ୍ତମାନ ସବୁ ଜିନିଷ ଭଲସେ ଗୋଳେଇ ନେବା ଏବଂ ଲୁଣ ପକାଉ ପକାଉ ସାଙ୍ଗେ ସାଙ୍ଗେ ପାଣି ବାହାରିବା ଷ୍ଟାର୍ଟ ହେବ କୋବିରୁ, ତ ପାଣିଟା ଏକଦମ ଶୁଖିବା ଯାଏଁ ଆମେ ଭଲସେ କୋବିଟାକୁ ଭାଜି ନେବା। ଏଇଟା ଟିପ୍ ନମ୍ବର 1। ବହୁତ ଲୋକ ଡାଇରେକ୍ଟ କଞ୍ଚା କୋବିରେ ହିଁ ସବୁ ମସଲା ପକାଇକିନା ସେଟାକୁ ଷ୍ଟଫ୍ କରିକିନା ବି ପରଟା କରନ୍ତି। ଆପଣ ସେମିତି ବି କରିପାରିବେ, କିନ୍ତୁ ସେମିତି ହେଲେ ପାଣି ବାହାରିବା ଷ୍ଟାର୍ଟ ହେଇଯାଏ କୋବିରୁ ଏବଂ ଆପଣ ଯେତେବେଳେ ପୁର ଦେଇକି ପରଟାଟା ବେଲନ୍ତି, ପରଟାଟା ବହୁତ ସମୟରେ ଫାଟିଯାଏ। ତ ମୋ ମତରେ ଏମିତି ଟିକେ ଭାଜି ନେଇକି କୋବିଟାକୁ ଡ୍ରାଏ କରିଦେବାଟା ହିଁ ବେଟର୍। 4-5 ମିନିଟ୍ ଭାଜିଲା ପରେ କୋବିଟା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଯିବା ଅଟା ଚକଟିବା ପାଇଁ। ଏଠି ମୁଁ 2 କପ୍ ଅଟା ନେଇଛି। ସେଥିରେ ମୁଁ କିଛି ଲୁଣ ପକାଇଦେବି ଏବଂ 1 ଚାମଚ ପାଖାପାଖି ତେଲ ପକାଇଦେବେ। ଏଇଟା ଟିପ୍ ନମ୍ବର 2। ତେଲ ପକାଇଲେ ପରଟାଟା ବଢ଼ିଆ କ୍ରିସ୍ପି ହୁଏ। ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାଟା ଚକଟି ଦେବା ଭଲସେ। ଯେକୌଣସି ଷ୍ଟଫ୍ଡ ପରଟା ପାଇଁ ଆପଣ ଯେତେବେଳେ ଅଟା ଚକଟିବେ, ସେଟାକୁ ରୁଟି କଲାବେଳେ ଯେମିତି ନରମ ଅଟା କରନ୍ତି, ସେମିତି କରିବେନି। ଟିକେ ସ୍ଲାଇଟ୍ ହାର୍ଡ଼ ରହିବ। ଟିକେ ଟାଇଟ୍ ରହିଲେ ଆପଣଙ୍କର ପରଟାଟା ଭଲ ହେବ। ଏଇଟା ହେଲା ଟିପ୍ ନମ୍ବର 3। ଏଠି ଦେଖନ୍ତୁ, ମୁଁ ଅଟା ଚକଟିକି ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ, ପୁରା ପରଫେକ୍ଟ do ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତା'ର ଉପରେ ଅଳ୍ପ ଟିକେ ତେଲ ପକାଇ ଦେଇକି ତାକୁ ଘୋଡ଼େଇକି ରଖିଦେବା। ତେଲଟା ଏଇଥିପାଇଁ ପକା ହୁଏ, କାହିଁକିନା ଆମେ ଯେତେବେଳେ ସେଟାକୁ 15-20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିକି ରଖୁ, ସେଟା ଉପର ପୋର୍ସନଟା ତା'ର ଡ୍ରାଏ ହେଇଯାଏ। ତ ସେଇଟା ଆଭଏଡ଼ କରିବା ପାଇଁ ତେଲ କିଛି ଦେଇକି ଘୋଡ଼େଇକି 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କାଢ଼ିକି ଏଟାକୁ ଆଉ ଟିକେ ଏମିତି ଭଲସେ ଟିକେ ଚକଟି ଦେବା। ମୁଁ ଆପଣଙ୍କୁ 3 ପ୍ରକାରର ପରଟା ବେଲିକି ଦେଖେଇବି, ଆପଣ ଯେଉଁ ୱେରେ କମ୍ଫର୍ଟେବଲ୍ ଆପଣ ସେମିତି କରିବେ। ଏଇଠି ଦେଖନ୍ତୁ, ଗୋଟେ ପ୍ରଥମ ଷ୍ଟେପ୍ ହେଲା ମୁଁ ଗୋଟେ ବଡ଼ ସାଇଜ୍ର ଗୁଳା କରିଦେଇଛି ଏବଂ ତାକୁ ମଣ୍ଡା ପିଠା ଗଢ଼ିଲା ଭଳିଆ ତା ସାଇଡ଼୍ ଗୁଡ଼ାକ ପ୍ରେସ୍ କରି କରି ପତଳା କରିବେ ଏବଂ ତା ସେଣ୍ଟରଟା ଟିକେ ମୋଟା ରଖିବେ। ମୋ ହାତକୁ ଲକ୍ଷ୍ୟ କରନ୍ତୁ ମୁଁ କେମିତି କରୁଛି। ଏଠି ଦେଖନ୍ତୁ, ଆମର ଗୋଟେ ଫ୍ଲାଟ୍ ସେପ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଟାକୁ ହାତରେ ଏମିତି ଧରିକି ତା ମଝିରେ ଆମେ ସେ ପୁରଟା ପୁରେଇବା। ପୁରଟା ବେଶୀ ଅଧିକା ବି ଦେବେନି, ନହେଲେ ସେଟା ଫାଟିଯିବ ବେଲିଲା ବେଳକୁ। ତାକୁ ବର୍ତ୍ତମାନ ଏମିତି ଟିକେ ପ୍ରେସ୍ କରିଦେଇକି 2ଟା ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ପୁରଟାକୁ ଭିତରକୁ ପେଲିକି ଆମେ ତାର ସାଇଡ଼୍ ଗୁଡ଼ାକ ଏକାଠି କରିବା। ଦେଖନ୍ତୁ ମୁଁ କେମିତି କରୁଛି। ଯେମିତି ଆପଣ ମଣ୍ଡା ପିଠାର ମୁହଁଟାକୁ ବନ୍ଦ କରନ୍ତି, ସେମିତି ତାର ସାଇଡ଼୍ ଗୁଡ଼ାକ ଏକାଠି ଆଣିକିନା ତାକୁ ଏମିତି ମୁହଁଟାକୁ ପିଞ୍ଚ କରିକି ମୋଡ଼ିଦେବେ ଏବଂ ତାକୁ ଭିତରକୁ ଥାପିଦେବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦି ଆଡ଼ୁ ସିଲ୍ ହେଇଗଲା। ବର୍ତ୍ତମାନ ତାକୁ ଏମିତି ହାଲକା ଭାବରେ ଟିକେ ପ୍ରେସ୍ କରିଦେବେ ଏବଂ ଦି ଆଡ଼ୁ ଭଲସେ ଅଟା ଲଗେଇକି ସେଟାକୁ ବେଲିବା।
ଏଠି ଦେଖନ୍ତୁ, ଯଦି ଆପଣଙ୍କର ଏମିତି ଟିକେ ଫାଟୁଛି, ତାହେଲେ ସେଇ ଜାଗାରେ ଅଟା ଟିକେ ଜେନେରସଲି ଦେଇକିନା ତାକୁ ସିଲ୍ କରିଦେବେ ଏବଂ ତାକୁ ଧୀରେ ଧୀରେ ଏକଦମ ହାଲକା ହାତରେ ବେଲିବା ଷ୍ଟାର୍ଟ କରିବେ। ଯେଉଁ ଜାଗାରେ ଫାଟୁଛି ସେଇ ଜାଗାରେ ବେଶୀ ପ୍ରେସର ଦେବେନି। ଏମିତି ଧୀରେ ଧୀରେ ହାଲକା ଭାବରେ ବେଲି ବେଲିକିନା ତାକୁ ଭଲସେ ପତଳା କରିଦେବେ। ଏଠି ଦେଖନ୍ତୁ, ଏଇ ଜାଗାରେ ଫାଟୁଛି ବୋଲି ମୁଁ ତା ଉପରେ ଟିକେ ଅଟା ପକେଇକି ସେ ଜାଗାଟା ଧୀରେ ଧୀରେ କି ବେଲୁଛି। ପରଟାଟା ଭଲସେ ବେଲି ହେଇଗଲାଣି। ଏଇଟା ସେକିବା ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆସନ୍ତୁ ଆମେ ସେକେଣ୍ଡ we ଦେଖିବା। ଏଠି ମୁଁ ସେମିତି ଗୋଟେ ଅଟା ଗୁଳା ନେଇଯାଇଛି। ଏଥିରେ କିଛି ଶୁଖିଲା ଅଟା ଲଗେଇକି ଆମେ ପ୍ରଥମେ ଏଟାକୁ ଗୋଟେ ପୁରୀ ସାଇଜ୍ର ବେଲିଦେବା। ତାପରେ ଆମେ ଏହା ମଝିରେ ପୁର ରଖିବା। ପୁରକୁ ରଖିକି ଆମେ ତା'ର ସାଇଡ଼୍ ଗୁଡ଼ାକ ଏମିତି ମୋଡ଼ି ମୋଡ଼ିକି ଏକାଠି ଆଣିବା ଏବଂ ତା'ର ଉପର ଭାଗଟାକୁ ଏମିତି ମୋଡ଼ି ଦେଇକି ପିଞ୍ଚ କରିଦେବା ଏବଂ ଭିତରକୁ ଥାପି ଦେଇକି ସେମିତି ଶୁଖିଲା ଅଟା ଦେଇକି ଭଲସେ ବେଲି ନେବା। ଏ ପରଟାଟା ବର୍ତ୍ତମାନ ଆମର ବେଲିକି ରେଡ଼ି ହେଇଯାଇଛି। ଆସନ୍ତୁ ସବୁଠୁ ସହଜ ଏବଂ ଥାର୍ଡ଼ ଉପାୟଟା ଦେଖିବା। ଏଠି ମୁଁ ଦୁଇଟା ଛୋଟ ଛୋଟ ସାଇଜ୍ର ଗୋଳା ନେଇଯାଇଛି। ଯଦି ଆପଣ ବିଗନର୍, ଆପଣ ନୂଆ ନୂଆ କରୁଛନ୍ତି, ତାହେଲେ ଏଇ ଷ୍ଟେପ୍ଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ଏଥିରେ ସ୍ଲାଇଟଲି ଛୋଟ ସାଇଜ୍ର ଦୁଇଟା ଗୁଳା କରିଦେବେ ଏବଂ ସେଟାକୁ ପୁରୀ ସାଇଜ୍ର ଦୁଇଟା ଯାକ ଗୁଳାକୁ ବେଲି ନେବେ। ଗୋଟେକୁ ତଳେ ରଖିକି ତା ମଝିରେ ପୁର ଦେବେ ଏବଂ ଆଉ ଗୋଟେକୁ ତା ଉପରେ ଏଜ୍କୁ ଏଜ୍ ମିଶେଇକିନା ଭଲସେ ତାକୁ ସିଲ୍ କରିନେବେ। ଦେଖନ୍ତୁ, ଏଜ୍ ଉପରେ ରଖିବେ। ଆପଣ ଚାହିଁଲେ ଟିକେ ପାଣି ବି ଲଗେଇ ଦେଇପାରିବେ ଏଜ୍ରେ, କିନ୍ତୁ ଦରକାର ପଡ଼ିବନି। ସେମିତି ହିଁ ଚାପିକି ବେଲି ଦେଲେ ସେଇଟା ମିଶିଯିବ। ଯଦି ଆପଣ ନୂଆ କିନା କରୁଛନ୍ତି, ତାହେଲେ ଏଇଟା ସବୁଠୁ ସହଜ ଉପାୟ। ତାପରେ ଭଲସେ ଅଟା ଦୁଇପଟେ ଲଗେଇ ଦେଇକି ତାକୁ ବେଲି ନେବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶିଗଲା। ଏବେ ତାକୁ ହାଲକା ହାତରେ ଧୀରେ ଧୀରେ ବେଲିକି ବଡ଼ କରିଦେବେ ଏବଂ ତାପରେ ଆମେ ଏବେ ଆସନ୍ତୁ ଯିବା ସେକିବା ପାଇଁ। ଏଠି ମୁଁ ଗୋଟେ ନନଷ୍ଟିକ୍ ତାୱା ଗରମ କରି ନେଇଛି ଏବଂ ଯେଉଁଟା ପ୍ରଥମେ ଆମେ ବେଲିଥିଲେ ସେଇଟାକୁ ପ୍ରଥମେ ସେକିବା। ଟିକେ ସମୟ ହେଇଗଲା ପରେ ତାକୁ ଓଲଟେଇ ଦେବେ। ନେକ୍ସଟ ଷ୍ଟେପ୍ଟି ହେଲା, ଦୁଇ ପଟ ଯାକ ଗୋଟେ ଗୋଟେ ଥର ଓଲଟେଇ ସାରିଲା ପରେ ହିଁ ଆମେ ଏଥିରେ ତେଲ ଦେବା। ସେମିତି ହେଲେ ପରଟାଟା ବଢ଼ିଆ କ୍ରିସ୍ପି ହେବ। ଆପଣ ଏଠି ତେଲ ଜାଗାରେ ଘିଅ କିମ୍ବା ବଟର ବି ୟୁଜ୍ କରିପାରିବେ। ଆରପଟେ ବି ଘିଅ ଦେଇଦେବେ ଭଲସେ। ଏବେ ତାକୁ ଓଲଟେଇ ଓଲଟେଇ ଆମେ ସେକିବା ଯେପର୍ଯ୍ୟନ୍ତ ନାଲି ନାଲି ଡଟ୍ସ ନ ଆସିଯାଇଥାଏ, ଭଲସେ ସେକି ନ ହେଇଯାଇଥାଏ, ସେ ପର୍ଯ୍ୟନ୍ତ ଆମେ ସେକିବା। ମଝିରେ ମଝିରେ ତା ସାଇଡ଼୍ ଗୁଡ଼ାକ ଭଲସେ ପ୍ରେସ୍ କରି କରିକିନା ସେକିବେ, କାହିଁକିନା ସାଇଡ଼୍ ଗୁଡ଼ାକ ପ୍ରାୟ କଞ୍ଚା ରହିଯାଇଥାଏ। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର ପରଟା ହେଇଗଲାଣି ସେକି ହେଇକି। ବର୍ତ୍ତମାନ ଆମେ ସେକେଣ୍ଡ ପକାଇବା। ସେମିତି ସେମ୍ ପ୍ରୋସେସ୍ରେ ତେଲ ଦେଇକିନା ଆମେ ଭଲସେ ସେକିଦେବା। ସେକିଲା ବେଳେ ସବୁବେଳେ ମାଇଣ୍ଡରେ ରଖିବେ ଯେମିତିକି ସାଇଡ଼୍ଟା କଞ୍ଚା ନ ରହେ, କାହିଁକିନା ସବୁବେଳେ ମଝି ପୋର୍ସନଟା ନାଲି ହେଇକିନା ବଢ଼ିଆ ସେ ସେକି ହେଇଯାଏ, କିନ୍ତୁ ସାଇଡ଼୍ ଗୁଡ଼ାକ କଞ୍ଚା ରହିଯାଇଥାଏ। ହେଲେ ଖାଇଲା ବେଳକୁ ପାଟିକୁ ଟେଷ୍ଟଟା ବିଲକୁଲ ଭଲ ଆସେନି। ତ ସେଥିପାଇଁ ସାଇଡ଼୍ ଗୁଡ଼ାକ ଭଲସେ ଟିକେ ପ୍ରେସ୍ କରି କରିକିନା, ଟିକେ ପେସେନ୍ସ ରଖିକି ଲୋ ଫ୍ଲେମ୍ରେ ତାକୁ ଭଲସେ ସେକିବେ। ସେକେଣ୍ଡଟା ଆମର ହେଇଗଲା ରେଡ଼ି। ବର୍ତ୍ତମାନ ଲାଷ୍ଟଟା ପକାଇଦେବା। ଦେଖନ୍ତୁ, ତିନିଟା ଯାକ ପରଟା ମୁଁ ଆପଣଙ୍କୁ ସେକିକି ଦେଖେଇଛି, କେଉଁ ଗୋଟେ ବି ପରଟା ଟିକେ ବି ଫାଟିନି ସେକିଲା ବେଳକୁ। ସେଥିପାଇଁ ଆପଣ ଯେଉଁ ପ୍ରୋସେସ୍ରେ ଆପଣ କମ୍ଫର୍ଟେବଲ୍, ଆପଣ ସେଇ ପ୍ରୋସେସ୍ରେ ପରଟାଟି ବେଲିକି ରେଡ଼ି କରିଦେଇପାରିବେ। ତିନିଟା ପରଟା ଆମର ସେକି ହେଇକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖିଲେ କୋବି ପରଟାଟା କରିବା କେତେ ସହଜ। ଖାଲି ମେନ୍ ଜିନିଷ ହେଲା ମାଇଣ୍ଡରେ ଛୋଟ ଛୋଟ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ରଖିକିନା ଏ ପରଟାଟାକୁ କରିବେ, ଆପଣଙ୍କ ପରଟା ଏକଦମ ହୋଟେଲ ଷ୍ଟାଇଲର ବନିବ। ଏଠି ଦେଖନ୍ତୁ, ମୁଁ ପରଟାଟା ଛିଣ୍ଡେଇକି ବି ଦେଖେଇ ଦେଉଛି କେତେ ସଫ୍ଟ ହେଇଛି। ଆଉ ତାର ଭିତରେ ଦେଖନ୍ତୁ, ପୁରା ପୁରା ସଫିସିଏଣ୍ଟ ଅଛି, ଆପଣଙ୍କୁ ଖାଇଲା ବେଳକୁ ବିଲକୁଲ ଫିକା ଲାଗିବନି। ତାହେଲେ ଯେଉଁଦିନ ଖାସ୍ ରୋଷେଇ କରିବାକୁ ଇଚ୍ଛା ନଥିବ, ଏମିତି ସହଜ ଉପାୟରେ କୋବି ପରଟା ବନେଇକି ଖାଆନ୍ତୁ। ଆଉ ସାଙ୍ଗରେ ପ୍ଲେନ୍ ଦହି କିମ୍ବା ଧନିଆ ଚଟଣି ଲଗେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଆପଣଙ୍କୁ ଏଇଟା କେମିତି ଲାଗିଲା। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।